ଗଞ୍ଜାମ ଜିଲ୍ଲା ବଉଳଝୋଳିଠାରେ ଆଜି କବିସୂର୍ଯ୍ୟନଗର କଂଗ୍ରେସ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 10 ତାରିଖ ଦିନ ସାନଖେମୁଣ୍ଡି ବିଧାୟକ ତଥା ଜିଲ୍ଲା କଂଗ୍ରେସ ସଭାପତି କବିସୂର୍ଯ୍ୟନଗର ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏହି ବୈଠକ ବସିଥିବା ସୂଚନା ମିଳିଥିବା ବେଳେ ବିଧାୟକ ରମେଶ ଜେନା ମଧ୍ୟ କବିସୂର୍ଯ୍ୟନଗର ଗସ୍ତ କାର୍ଯ୍ୟକ୍ରମକୁ ମୋହର ମାରିଛନ୍ତି। ତେବେ ଏହି ଗସ୍ତ 2024 ସାଧାରଣ ନିର୍ବାଚନ ପାଇଁ ଆଗୁଆ ପ୍ରସ୍ତୁତି ବୋଲି କଂଗ୍ରେସ ପକ୍ଷରୁ ସୂଚନା ମିଳିଛି। ଏହି ପ୍ରସ୍ତୁତି ବୈଠକରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ସଞ୍ଜୟ କୁମାର ମଣ୍ଡଳ, କବିସୂର୍ଯ୍ୟନଗର ବ୍ଲକ କଂଗ୍ରେସ ସଭାପତି ଶରତ ଚନ୍ଦ୍ର ଦାସ, କବିସୂର୍ଯ୍ୟନଗର ବ୍ଲକ କଂଗ୍ରେସ ଉପସଭାପତି ସୁଭାଷ ଚନ୍ଦ୍ର ଜେନା, କବିସୂର୍ଯ୍ୟନଗର ବ୍ଲକ କଂଗ୍ରେସ ସମ୍ପାଦକ ଧରଣୀଧର ବେହେରା, ବେଗୁନିଆପଡ଼ା ବ୍ଲକ କଂଗ୍ରେସ ସଭାପତି ଭବାନୀ ପ୍ରସାଦ ଜେନା, ବରିଷ୍ଠ କଂଗ୍ରେସ ନେତା ଶ୍ରୀନିବାସ ପ୍ରଧାନ, ରବୀନ୍ଦ୍ରନାଥ ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ। Bureau report, କେଟିଭି।